ବାରାହା ଆକ୍ରମଣରେ ଜଣେ ଗୁରୁତର। କୁଚିଣ୍ଡା ବ୍ଲକ ଖଣ୍ଡୋକଟା ଗ୍ରାମର ଜୟ ନାଏକ, ବୟସ 50 ବର୍ଷ, ବାରାହା ଆକ୍ରମଣରେ ଗୁରୁତର ଆହତ ହୋଇ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ସକାଳୁ ବର୍ଷା ହୋଇଥିବାରୁ ପାଗ ଥଣ୍ଡା ରହିଥିଲା। ଏଣୁ ଜୟ ଘର ବାଡିପଟେ ଖରାରେ ବସିଥିଲେ। ଏକ ବାରାହା ବାଡ଼ିରେ ପଶିଯିବାରୁ ସେ ଏହାକୁ ଘୁଷୁରୀ ଭାବିଥିଲେ। ମାତ୍ର ହଠାତ୍ ବାରାହା ତାଙ୍କୁ ଆକ୍ରମଣ କରିଥିଲା। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପରିବାର ଲୋକେ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବାରାହା ଆକ୍ରମଣରେ ତାଙ୍କ ବାମ ଗୋଡ଼ ଜଙ୍ଘରେ ଏବଂ ଦୁଇ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଜଙ୍ଗଲ ଗୁଡ଼ିକରେ ଖରା ଦିନରେ ନିଆଁ ଲାଗି ଯାଉଥିବା ଯୋଗୁଁ ଜଙ୍ଗଲ ପଶୁ ଗାଁ ମୁହାଁ ହେଉଥିବାର ଦେଖାଯାଉଛି। କୁଚିଣ୍ଡାରୁ ଗୀତାଞ୍ଜଳିଙ୍କ ରିପୋର୍ଟ, AM media 24।